ଭଜା ଭଜି ଏଠି ଆରମ୍ଭ କରିଦେଲିଣି। ଆଉ ଅଳ୍ପ କିଛି ଅଛି, ଜୋଡ଼ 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 କରିକି ଭଜା ଅଛି। ଆଉ ମାଛ ଆଣିଛି, ତଥାପି କହିଲେ ଆଉ ଚିକେନ୍ ଟିକେ ଖାଇବା। ବହୁତ ଦିନ ହେଲାଣି ବି ଚିକେନ୍ ହେଉନି। ସାହୁ ତାଙ୍କମାନଙ୍କ ପାଇଁ ମାଛ ଫ୍ରାଏ, ମୋ ପାଇଁ ଏଠି ମାଛ ବେସର। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ସକାଳୁ ପିଲାମାନଙ୍କୁ ଛାଡ଼ି ସାରିଲିଣି ସ୍କୁଲକୁ, ଆଉ ଗାଧେଇକି ଏବେ ଟିକେ ବ୍ରେକଫାଷ୍ଟ କରିବି ବୋଲି ବସି ପଡ଼ିଛି। ଆଉ ଯାଉଛି, ଆଜି ସେପଟେ ଆଣିଛି ମାଛ, ଆଜି ମାଛ ବେସରଟେ ହେବ। ପୁଣି ବଡ଼ ପୁଅର ଫରମାଇଶ ଯେ ସେ ତ ମାଛ ଖାଏନି, ଆପଣମାନେ ଜାଣିଛନ୍ତି। କହିଲା ମାଛ ଟିକେ ମସଲା କରିବୁ ଆଉ ଯଦି ମୁଁ ଖାଇବି ମାଛ ଫ୍ରାଏ, ମସଲା ତ ନୁହଁ, ମାଛ ଫ୍ରାଏ। ମାନେ ସେଥିରେ ଗୋଟା ପିଆଜ, ଗୋଟା ରସୁଣ, ଗୋଟା ଅଦା, କଞ୍ଚା ଲଙ୍କା ସବୁ କଟା ହେଇକି ପଡ଼ିବ, ମାଛ ପଡ଼ିବ, ତାକୁ ଭଜା ଟାଇପ୍ର ହେବ। ଆଉ ଅଳ୍ପ ଟିକେ ଜୁକଜୁକିଆ ଚାହିଁଲେ ବି ଝୋଳ ଟିକେ ରଖିପାରିବେ, କିନ୍ତୁ ଏଇଟା ପୁରା ମାନେ ଶୁଖା ଶୁଖା ହେଲେ ବଢ଼ିଆ ଲାଗିବ। ତ ତା ଫରମାଇଶ ହେଉଛି ସେଇଆ। ଯାଉ ଯିବି, ମାଛ ଫାଛ ବୋଉ ଧୋଇକି ସେପଟେ ଥୋଇଦେଲେଣି। ଆଉ ନାଇଁ ନାଇଁ, ବୋଉ ଚୁଡ଼ା ଭାଜିଲେ, ମୁଁ ମାଛ ଥୋଇ ଦେଇକି ଫ୍ରିଜ୍ରେ ଆସିଛି। ଗଲେ ପୁଣି ଭଜା ଭଜି ହେବ ଆଉ ଶାଗ ଭାଜିବି। ତାଙ୍କ ପାଇଁ ମାଛ ଫ୍ରାଏ, ଆମ ପାଇଁ ମାଛ ବେସର। ତ ଏମିତି କଥା। ଆଉ ବ୍ରେକଫାଷ୍ଟ ଆଜି କ'ଣ କ'ଣ ନେଇଛି ଚାଲନ୍ତୁ ଦେଖାଉଛି। କାଲିର ବାସି ରୁଟି ଥିଲା, ସେଥିରୁ ଟିକେ ଗୋଟେ, ଆଉ ଏଇ ଯେ ଅଳ୍ପ ଟିକେ ଭଜା ଡାଲମା ଥିଲା କାଲି, ତ ସେସବୁ ଆଣିଛି ହାରି। ଆଉ ପିଲାମାନଙ୍କ ପାଇଁ ଟିକେ ଚାଉମିନ୍ କରିଥିଲି, ଅଳ୍ପ ଟିକେ ବଳି ପଡ଼ିଛି, କହିଲି ଖାଇଦେବା ଆଉ କ'ଣ। ଆଉ ରୁଟି ତରକାରୀ ମିଶାମିଶି କରିକି ଖାଇଦେବା। ତାଙ୍କମାନଙ୍କୁ ଦେଇଥିଲି, ଆଉ ଟିକେ କହିଲି ଖାଇଦିଅ, ନା ନାଇଁ। ବାସି ରୁଟି ତ ଦେହ ପାଇଁ ବହୁତ ବଢ଼ିଆ। ବଟକ ହେଇଗଲେ ହେଇଯିବ ଢେରେ, ବେଶୀ ହେବି ଖାଇ ହେଉନି। ଆଉ ଚାଲି ଖାଇଦେବି, ଖାଇକି ସେପଟକୁ ଯିବି, ରୋଷେଇରେ ଲାଗି ପଡ଼ିବି। ଆଉ ମାଛ ଭଜା ଭଜି ଏଠି ଆରମ୍ଭ କରିଦେଲିଣି। ଆଉ ଅଳ୍ପ କିଛି ଅଛି, ଜୋଡ଼ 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 କରିକି ଭଜା ଅଛି। ତା ସହିତ ଏପଟେ ମସଲା ବି ରେଡ଼ି। ଏଇଟା ସୋରିଷ ପେଷ୍ଟ କରିଛି ବେସର କରିବି ବୋଲି। ଆଉ ଏପଟେ ଏରା ସବୁ ରଖିଛି ତାଙ୍କ ପାଇଁ ମାଛ ଫ୍ରାଏ କରିବି ବୋଲି ପିଲାମାନଙ୍କ ପାଇଁ। ଆମ୍ବୁଲ ତ ଏଥିରେ ବେସରରେ ପଡ଼ିବ। ଆଉ ତ ଏରା କଟାକଟି ହେବ, ଏରା ଲାଷ୍ଟକୁ କରିବି, ଆଗ ମାଛ ବେସର କରିବି। ମାଛ ଭଜା ସରିଗଲା, ଆଉ ସବୁ ଏବେ ଏଇ ଗୋଟା ଜାଗାରେ ରଖିଛି, କାହିଁକିନା ଆଜି ବେଶୀ ମାଛ ଆସିନି, ମାତ୍ର 1100 ମାଛ। ଆଉ ସେଇ ତ ରାନ୍ଧିବୁ ଆମମାନଙ୍କ ପାଇଁ। କାଲି ବି ଗୁରୁବାର, ତ ଆଜି ଯାହା ଯେମିତି ଖାଇବୁ, କାଲି ଯାହା ଟିକେ ରହିଗଲେ ବାପା ପୁଅ ହେରିକା ଖାଇବେ। ଆଉ ତା ସହିତ ମାଛ ବେସର ବି ଏଠି ବସିଛି। ଆଉ ବାସ୍ନା ବଢ଼ିଆ ଆସୁଛି, କାହିଁକିନା ଆମ୍ବୁଲ ପଡ଼ିଛି ନା, ଆମ୍ବୁଲ ଦିଆ ମାଛ ବେସର ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ମାଛ ଫ୍ରାଏ କରିବି, ପିଆଜ, ରସୁଣ, ଇଏରେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ତାକୁ ବି କାଟିକି ରଖିଦେଇଛି। ଆଉ ଏଇଟା ରେଡ଼ି, ଏଇଟା ପୁରା ଲାଷ୍ଟକୁ କରିବି। ଆଉ ଭାତ ବି ବସେଇ ଦେଇଛି। ଆଉ ତା ସହିତ ଆମର ରହିଲା ସଜନା ଶାଗ, ଏଇଟା ବାଛା ବାଛି କରିଦେଇଛି। ଆଉ କୋଶଳା ଶାଗ ଯୋଡ଼େ ଆଣିଥିଲି ଘରୁ ଯେ ସିଏ ଥିଲା, ତ ତାକୁ ମିଶେଇକି ଭାଜିଦେବି। ମାଛ ଓହ୍ଲେଇକି ଆଗ ଶାଗ ଭାଜିଦେବି, ତାପରେ ଲାଷ୍ଟକୁ ପିଲାମାନଙ୍କ ପାଇଁ ମାଛ ଫ୍ରାଏ କରିବି। ଆଉ ତା ଭିତରେ ରୋଷେଇ ସବୁ ସାରିଲେଣି, ରୋଷେଇ ସବୁ ସାରିଦେଲିଣି। ଏଇଟା ରହିଲା ମାଛ ଫ୍ରାଏ, ଆଉ ଏଇଟା ମାଛ ବେସର, ତା ସହିତ ଶାଗ ଭଜା। ରୋଷେଇ ସବୁ କମ୍ପ୍ଲିଟ୍। ପିଲାମାନେ ଆସିନାହାନ୍ତି, ଆସିଲା ପରେ ଗାଧେଇବେ, ଖାଇବେ। ଆଉ ପାଗ ତ ଆଜି ବି ବଢ଼ିଆ ଦେଇଛି। ବାହାରେ ଲୁଗାପଟା ଗୁରା ବି ଶୁଖୁଛି, ଯାଉଛି ସେଇଟା ଟିକେ ଲେଉଟା ଲେଉଟି କରିଦେବି। ମୋତେ ବି ଟିକେ ଜୋରଦାରିଆ ଥଣ୍ଡା ହେଇଗଲାଣି ଯେ ଆଜି କିଛି ଭଲ ଲାଗୁନି। ଆଉ ଛାଇ ହେଉଛି, ପୁଣି ଖରା ହେଉଛି, ଟିକେ ଲେଉଟା ଲେଉଟି କରିଦେଲେ ଶୁଖିଯିବ। ତ କ'ଣ ହେଲା, ମାଛ ଫ୍ରାଏ ବସେଇଥିଲି ସକାଳୁ, ଆଜି ସାହୁ ବାବୁ ଫୋନ୍ କରିନଥିଲେ, ତ ଠିକ୍ ସେତିକି ବେଳେ ସେ ଫୋନ୍ କଲେ, ଆଉ ମୁଁ ସେ ତାର କିଛି ଭିଡ଼ିଓ କରିପାରିଲିନି। ନହେଲେ ସବୁ ଯେଉଁ ଗୋଟା ମସଲା ଯେଉଁ ରଖିଥିଲି ଆପଣମାନେ ଦେଖିଛନ୍ତି, ସେ ଗୋଟା ମସଲା ମାନେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଭାଜିକି ତା ଦେହରେ ପାଉଡ଼ର ମସଲା ଦେଇକି ମାଛ ଫାଛ ପକେଇକି ଆଉ ଲାଷ୍ଟକୁ ହାଲକା ଟିକେ ମାନେ ପଡ଼ିବ ଆମର ଚିନି ଆଉ ଗରମ ମସଲା, ସେତିକି ପକେଇଦେଲେ ରେଡ଼ି ହେଇଯିବ। ଆଉ କ'ଣ, ପୁରା ଶୁଖା ଶୁଖା କରିଲେ ହେବ, ନହେଲେ ଅଳ୍ପ ଟିକେ ପାଣି ଦେଇକି ମାନେ ଜୁକଜୁକିଆ କରିବ, ଆଉ ଯେମିତି ମୁଁ କରିଛି। ଆଉ କାହିଁକିନା ପିଲା ଖାଇବେ ନା, ପୁରା ଶୁଖା ଶୁଖା କଲେ ଖାଇପାରିବେନି। ତ ଏମିତି ଆଉ ଚାଲିଲି। ଅବିକା କିଛି କାମ ନାହିଁ, ଭାତ ବସେଇଛି, ଭାତଟାକୁ ଗାଳି ଦେଇକି ବସିବି। ପିଲାମାନେ ଆସିଲେ ପୁଣି ଖିଆପିଆ ହେବ। ସମୟ ବାଜିଲାଣି 12:30। ପିଲାମାନେ ବି ପଳେଇ ଆସିଥିଲେ, ଠିକ୍ ବଢ଼ା ବଢ଼ି କରୁଛି। ସାହୁ ବାବୁ ଘରକୁ ଆସିବେ ବୋଲି ଫୋନ୍ କରିଥିଲେ ସେତେବେଳେ। ଆଉ ମାଛ ଆଣିଛି, ତଥାପି କହିଲେ ଆଉ ଚିକେନ୍ ଟିକେ ଖାଇବା। ବହୁତ ଦିନ ହେଲାଣି ବି ଚିକେନ୍ ହେଉନି। ସାହୁ ବାବୁ ତ ଖାଉନାହାନ୍ତି, ବାହାରେ ମାଛ ଫାଛ ଖାଉଛନ୍ତି। ମୁଁ ଥରୁଟେ ଆଣିଥିଲି ପିଲାଙ୍କ ପାଇଁ। ତ ବୋଉ ଶୋଇଛନ୍ତି, ତ ମୋ ପୁଅ ଦୁଇ ଜଣ ଯାକ ଗଲେଣି ସେପଟକୁ ଛକ ଆଡ଼େ। ମୋତେ କିଛି ବ୍ୟସ୍ତ ଲାଗୁଛି, ମାନେ ଭଲ ଲାଗୁନି କିଛି, ଛୋଟ ଛୁଆ ନା। ତ ଅନେଇକି ଠିଆ ହେଇଛି। ବଢ଼ା ବଢ଼ି କରିଥିଲି ସେପଟେ, ସେଇଟା ସବୁ ଘର ଭିତରେ ରଖିଦେଇଛି ଆଉ ଠିଆ ହେଇଛି ଅନେଇକି। ଚିକେନ୍ ଆଣିକି ଆସନ୍ତୁ, ତାକୁ ରଖିକି ତାପରେ ଆମେ ମାଛ ତିନି ଜଣ ଯାକ ଖାଇବୁ। ଆଉ ସେଇଥିପାଇଁ ଦୁଆରେ ଏମିତି ଠିଆ ହେଇଛି। ଦେଖାଯାଉ କ'ଣ ହେଉଛି। ଆସିଲା ନାଇଁଜ୍ଞା, ଆଜି ହଇରାଣ ଚିକେନ୍ ଟିକେ ଖାଇବୁ ବୋଲି ନା। ରଖ ତ ଭିଡ଼ିଓ ରାଗିଗଲାଣି। ଖରା, ଖରାଟା ପୁରା ଜୋରିଆ ହେଉଛି, ଆକାଶ ପୁରା ପରିଷ୍କାର, ଖରା ଜୋରିଆ। ହଉ ଚାଲ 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 ଚାଲ, ଏସି ରୁମ୍ ଲଗେଇଦେବି, ଏସି ଲଗେଇଦେବି, ଏସିରେ ଖାଇବା ଚାଲ। ହେଲା, ଓକେ ଚାଲ। ନା ଏଠି ଫାଇନାଲି ବଢ଼ା ବଢ଼ି କରିଦେଲିଣି ଆଉ ଏସି ତ ଅନ୍ ହେଇଗଲା। ଆଉ କ'ଣ, ବସିଛନ୍ତି ଦି ଭାଇ ଯାକ। କଣ୍ଟା ପକେଇଦେ ପକେଇଦେ। ଆଉ ଚାଲିଲୁ। ଆ ଆ ଆ ତାଙ୍କମାନଙ୍କ ପାଇଁ ମାଛ ଫ୍ରାଏ, ମୋ ପାଇଁ ଏଠି ମାଛ ବେସର। ଆଉ ସାନକୁ ଖୁଆଇଦେଲା ପରେ ମୁଁ ଖାଇବି। ଆ ଆ, ମୋ ପାଖକୁ ଆ, ଖୁଆଇଦେବି। ଆ ଆସେ ଆଗ, ଡେରି ହେଲାଣି। ଆଗ ସନ୍ଧ୍ୟାବେଳକୁ ଯାଇକି ସାହୁ ବାବୁ ଆସିବେ। ଆସିଲା ପରେ ଯାଇକି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ପୁଅ ଖା, ସାଉଣ୍ଡ କମେଇ ଦିଅ। ହାତରେ ଖାଇବୁ? ଆଇ ଧର କନେ ମାଛ ହେଇଛି, ସେ ଆଜି ହାତରେ ଖାଇବ। ଖା।
बिल्कुल भी ट्रेन से जाने लायक तो लगी नहीं रही थी। देख रहे हो भाई, कैसे बीच में इतना सारा लावा गिरा हुआ है। मुझे जंप मार के एक टूटे टूटे
ବେସରଟା ବଢ଼ିଆ ଲାଗୁଛି, ଆମ୍ବୁଲ ପକେଇ ଯେ ବଢ଼ିଆ ଲାଗୁଛି। ମୋର ହେଉଛି ଲାଞ୍ଜ ମାଛ। ଘରେ କେହି ଲାଞ୍ଜ ଖାଇବେନି, ତାହେଲେ ଲାଞ୍ଜରେ ଯେଉଁ କଣ୍ଟା ସମସ୍ତେ ଡରୁଛନ୍ତି।
नीचे कैसे सही रहेगा कूदना इसमें।
ଆଉ ମୋର ବି ସତ କହିବାକୁ ଗଲେ ଲାଞ୍ଜ ବହୁତ ପସନ୍ଦ। କାଲି ଖାଇଦେବା। ଆଉ ଶାଗ ଭଜା, ମାଛ ଫ୍ରାଏ, ମାଛ ବେସର।
ଯଦି ନ କରେ ତୁ ଖାଲି ଖାଉଛୁ।
ଖାଲି ଖାଇବୁ?
ହଁ।
ଓକେ, ଖା। ସେ ମାଛ ବାଛିକି ଦେଲେ ସେ ସାଧା ଭାତ ଖାଇବ, ଗୋଳେଇକି ଖାଇବନି। କି ପୁଅ ମୋର।